ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲାରେ ଖଇରାଠାରେ ମା ବଳସ ଘରେନ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥିଭାବେ ବୋଡେନ ଜିଲ୍ଲା ପରିଷଦ ସଭ୍ୟା ବାସନ୍ତୀ ମାଝୀ, ସମ୍ମାନିତ ଅତିଥିଭାବେ ବିଜେପି ପାତାଳ ଗଙ୍ଗା ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଖେମଲତା ଦଣ୍ଡସେନା, ଖଇରା ସରପଞ୍ଚ ସୁକାନ୍ତି ନାଗ, ମହେନ୍ଦ୍ର ବାଗ, ଭଜରାଜ ମାଝୀ, ସାମ୍ବାଦିକ ଜଗତ ରାମ ଦଣ୍ଡସେନା ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କରଲାକୋଟ ବନାମ କେଶରାଜପୁରରେ କରଲାକୋଟ ବିଜୟୀ ଓ ଦ୍ୱିତୀୟ ମ୍ୟାଚ୍ରେ ଡୁଡୁକି ବାହାଲ ବନାମ କେନ୍ଦୁପାଟିରେ ଡୁଡୁକି ବାହାଲ ବିଜୟୀ ହୋଇଛନ୍ତି। ମ୍ୟାଚ୍ ପରିଚାଳନା ରଞ୍ଜନ ରାଉତ କରିଥିବା ବେଳେ ବୈଷ୍ଣବ ବାଗ ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।